ଯଦି ପ୍ରକୃତରେ ଅଛି ବୋଲେ ଆଜି ବି କହ, ଗୋଟେ ଗୋଟେ ଚାଷୀ ଆସୁନ୍, ତାଙ୍କର ଇଣ୍ଡିଭିଜୁଆଲ ପେପର ଧରିକିରି ସମସ୍ତଙ୍କର ସମାଧାନ କରିବୁ ଆମେ।
ସେମାନେ ଅରିଜିନାଲ ଆଜ୍ଞା ଡୁପ୍ଲିକେଟ୍ ଜାନି ନା ପାରିଲେ ବୋଲିକିରି ଆମେ ଫେର୍ ଇନକେ ଆବାର୍କେ ପଡ଼ିଛି। ତାଙ୍କର ଏଇଟା ତାଙ୍କୁ ଜବାବ ଦଉଛୁ ଯେ ଆମେ ଅରିଜିନାଲ କି ଡୁପ୍ଲିକେଟ୍ ଲାଇନ୍ ଲାଗିକିରି ତାକୁ ଇଣ୍ଡିଭିଜୁଆଲି ବୋଲଛନ୍, ଆମେ ଇଣ୍ଡିଭିଜୁଆଲି ଦେଇ।
ଆମର ମାନ୍ୟବର ବିଧାୟକମାନେ କହୁଛନ୍ ଫେର୍ ଥରେ ଥରେ ଚାଷୀମାନେ ଆସିକରି ପର୍ସନାଲ ଆପ୍ଲିକେସନ୍ ଦିଆ। କେତେ ଥର ଆମେ ପର୍ସନାଲ ଆପ୍ଲିକେସନ୍ ଦେବୁ? ମାନେ ପରୀକ୍ଷା କରାହେଉଛି ଚାଷୀମାନଙ୍କୁ, ଆମେ ଅରିଜିନାଲ ଡୁପ୍ଲିକେଟ୍। ଓହାଦେ ସେ ଆଜ୍ଞା ମାନେ କହିବେ ଯେ ନୌଟଙ୍କି କରିଅଛେ। ଯେତେବେଳେ ଆମେ ଧାରଣା ଦେମୁ କି କିଛି ଆପତ୍ତି ଜଣାମୁ, ନୌଟଙ୍କି କରିଛନ୍ କହିବେ। ମାନେ ଚାଷୀର ଇଜ୍ଜତ ମହତ୍ଟା କିଛି ନା ଭଲିଆ ଲାଗୁଛି।
ବରଗଡ଼େ ଚାଷୀମାନଙ୍କର ଲାଗି ଯେନ୍ ବୈଠକ ହେଇଥିଲା, ଅବଶ୍ୟ ସେନେ ଚାଷୀ କେତେ ଥିଲେ ଯେ ମାନେ ତାକେ ନେଇକିରି ବି ଯେ ବିରୋଧୀ ଦଳ ଏମଏଲଏ ଅଛନ୍ ବର୍ଷା ସିଂ ବରିହା ସେ କଥାକେ ଉଠେଇଥିଲେ। କିନ୍ତୁ ସେ ଯେନ୍ ବୈଠକ ହେଇଥିଲା ସେନେ ଚାଷୀଙ୍କର ଯାହା ଯାହା କଥା ରହିଛେ, ତାଙ୍କର ଯାହା ସମସ୍ୟା ରହିଛେ, ତାଙ୍କର ସମ୍ପର୍କିତ ଯେନ୍ ବି ପ୍ରସଙ୍ଗ ରହିଛେ, ସେ ଉପରେ ଜୋରସୋର ସେ ମାନେ ଗୋଟେ କଥା କଟାକଟି ଦେଖବାର୍କେ ମିଲିଥିଲା, ଗୋଟେ ତାତି ସେ ଭିତରେ ଦେଖବାର୍କେ ମିଲିଥିଲା। ଆରୁ ସେନେ ମାନେ ଯେନ୍ କଥାଟା ବେଶୀ ଯେନ୍ ପ୍ରସଙ୍ଗକେ ନେଇକିରି ଚର୍ଚ୍ଚା ହଉଛି, ଏନ୍ତାକି ସେ ବୈଠକରେ ତ ହେଇଥିଲା, ତାର ବାହାରେ ବି ଗଣମାଧ୍ୟମରେ ବି ଲୋକଙ୍କର ଭିତରେ ବି ଚାଷୀଙ୍କର ଭିତରେ ବି ସେଟା ହଉଛେ ଯେନ୍ ଚାଷୀମାନେ ବସିଛନ୍ ଆନ୍ଦୋଳନରେ ବସିଥିଲେ ଲଗାତାର ହିସାବରେ ଦେଢ଼ ମାସ ଉପରେ ହେଇଗଲାନ ବସିଥିଲେ, ସେମାନଙ୍କର ପ୍ରସଙ୍ଗକେ ନେଇକିରି ସେନେ ଜଣେ ଯିଏ ଥିଲେ ଚାଷୀଙ୍କର ଆଡ଼ୁ ସେ କହିଥିଲେ ଯେ ସେମାନେ ଆନ୍ଦୋଳନରେ ବସିଛନ୍ ତାହେଲେ ତାଙ୍କର କଥା ନାଇଁ ଶୁଣାଯିବାର। ତ ସେନେ ଯେନ୍ ଶାସକ ଦଳର ନେତାମାନେ ଯେନ୍ମାନେ ଥିଲେ, ବିଜେପିର ତ 4 ଜଣ ବିଧାୟକ ଅଛନ୍ ବରଗଡ଼ରେ, ତ ପ୍ରଶାସନ ଆଡ଼ୁ ଆରୁ ନେତାମାନଙ୍କର ଆଡ଼ୁ ଯେନ୍ଟା କୁହାଯାଇଥିଲା ଯେ ଯେନ୍ଟା ବି ଯାହାର ସମସ୍ୟା ହଉଛି ଆସିକିରି କହିଲେ ସେଟା ଶୁଣାଯିବ ଯିବା, ସେ ହିସାବେ କରାଯିବା, ବ୍ୟବସ୍ଥା କରାଯିବା, ଯେନ୍ମାନେ ଚାଷୀ ସେମାନଙ୍କର ଧାନ ଉଠିଯାଉ ବୋଲିକିରି ମାନେ ପଦକ୍ଷେପ ନିଆଯାଉଛେ, କରାଯାଉଛେ ବୋଲିକିରି କହିଥିଲେ। ଏନ୍ତାକି ଯେ ବରଗଡ଼ର ଏକା ମାନ୍ୟବର ବିଧାୟକ ଅଛନ୍ ଅଶ୍ୱିନୀ ଷଡ଼ଙ୍ଗୀ, ସେ ତ ପୂଜା ବି ତକ ବି କରିଥିଲେ, ଯେନ୍ ଆଡ଼େ ଗଲେ ଚାଷୀଙ୍କର କଥା ଏକା କହୁଛନ୍, ମାଗୁଛନ୍, ପ୍ରାର୍ଥନା କରୁଛନ୍ ଯେ ଯେନ୍ମାନେ ଚାଷୀ ସେମାନଙ୍କର ସବୁ ଧାନ ଉଠୁ, ସେମାନଙ୍କର ସୁବିଧା ହଉ ବୋଲିକିରି। ତ ଇହାଦେ ସେନ୍ତା କହେଲା ଉତାରୁ ସେ ଯେନ୍ ସଜେସନ୍ ଦେଲେ, ମାନେ ଚାଷୀ ତ କହୁଥିଲେ ଯେ ଆମକୁ ଶୁଣବାର ନାହିଁ କି ପଚରାବାର ନାହିଁ କି ଠଟାବାର ନାହିଁ କି ଦେଖବାର ନାହିଁ, ନା ପ୍ରଶାସନ ନା ନେତା। ବୈଠକରେ କଥା ଉଠିଲା କି କୁହାଗଲା ଯେ ଇଣ୍ଡିଭିଜୁଆଲ ଆସୁନ୍ ବୋଲିକିରି। ତ ସେ କଥା ଯେତେବେଳେ ପହଞ୍ଚିଲା ଚାଷୀଙ୍କର ପାଖକେ, ସେମାନେ ଇଣ୍ଡିଭିଜୁଆଲ ଆସିଛନ୍, ମାନେ ଠୋଲ ହେଇକିରି ଆନ୍ଦୋଳନ କରୁଥିଲେ, ଜଣେ ଯାଇକିରି ତାଙ୍କର ସାଙ୍ଗେ କଥା ହେବାର କଥା କହୁଥିଲେ, ଯେତେବେଳେ ଇଣ୍ଡିଭିଜୁଆଲ ଆସିବାର କଥା କୁହାଗଲା ଇଣ୍ଡିଭିଜୁଆଲ ଆସିଲେ। ଆଚ୍ଛା, ଇଣ୍ଡିଭିଜୁଆଲ ଆସିଲେ ବି ହେତ୍କି ଜଣେ ଚାଷୀ, ସମସ୍ତଙ୍କର ଯାହା ବି ଯେନ୍ଟା ସମସ୍ୟା ଅଛି, ଖାସ କରି ପଞ୍ଜୀକରଣରୁ ଏକା ସମସ୍ୟା ଅଛି, ଧାନ ଘିନା ନାଇଁ ହେବାର, ଏଇଟା ହିଁ କଥା ହେ, ଆର୍ ତ କିଛି ନାହିଁ। ସେମାନଙ୍କର କହିବାର କଥା ହେଲା ଯେ ଶୁନ ଆର୍ ଧାନ ଘିନ। ତ ଇଣ୍ଡିଭିଜୁଆଲ ଆସ ବେଲା କି ଇଣ୍ଡିଭିଜୁଆଲ ଆସିଲୁ ଆର୍ ଧାନ ମାନେ ଆମର କଥା ଶୁନ ଆର୍ ଧାନ ଘିନ ବୋଲିଛନ୍। ସେ ଯେନ୍ ଇଣ୍ଡିଭିଜୁଆଲ ଆସିଛନ୍ ସେନେ ବି ବସିଥିଲେ ଇଣ୍ଡିଭିଜୁଆଲ ଏକା ଆନ୍ଦୋଳନ, ମାନେ ସେତ୍କି ଜଣ ମିଶିଗଲେ ତ ସେଟା ହେବା ଏକା ଗ୍ରୁପ ବାକି। ତ ତାରପରେ ଇଣ୍ଡିଭିଜୁଆଲ ଆସିଲେ ଲାଇନରେ ଲାଗିକିରି ସେମାନେ କହୁଛନ୍ ଯେ ଆସିଲୁ ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ହିସାବରେ ଆସିଲୁ, ଯେନ୍ଟା ସମସ୍ୟା ଅଛି କହିବାର ଲାଗି, ଆମର କଥା ଶୁନ ଆର୍ ଧାନଟା ଘିନ। ଏଛେନକା ପ୍ରଶାସନ କରବା କାଣା, ସେଟା ପ୍ରଶାସନର ଲାଗି ବଡ଼ ଚ୍ୟାଲେଞ୍ଜ। ମାନେ ଏଛେନକା ହେ ଜଣେ ଜଣେ କରି ଶୁନବେ ଆର୍ ସବୁ କରବେ କି କାଣା ହେବା? ମାନେ କଥା ହେଲା ଚାଷୀଙ୍କୁ ତ ଡରେଇ ତ ନାଇଁ ପାରନ୍, ଯେନ୍ତା କହିଲେ ସେ ହିସାବେ ଫିର ସେମାନେ ବି କରଲେ ବେଲେ ଇହାଦେ ଆଗକେ ହେବା କାଣା? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଇ ଯେନ୍ ଲାଇନ୍ ଲାଗିଛୁ, ଏଇଟା ଲାଇନ୍ ଲାଗି ଲାଗି ଆଜ୍ଞା ଏଇଟା 5 ନମ୍ବର ଥର ହେଲାନ। ଖାଲି ଲାଇନ୍ ଲାଗୁଛୁ ଆର୍ କାଗଜ ଦଉଛୁ, କିଛି ଫଲ ନାଇଁ ପାଇବାର ଆମେ। ସିଆର୍ ଅଫିସ୍, ଡିଆର୍ ଅଫିସ୍ ସବୁ ଦୌଡ଼ି ଦୌଡ଼ି 45 ଦିନ ହେଲାନ ବଇଛୁ ଯେ ଆଜି କଲେକ୍ଟର ଆମର ଯେନ୍ ମିଟିଂ ହେଲା ଚାଷୀମାନଙ୍କ ଧାନ ଘିନା ବିକାର ଲାଗି, ସେଥିର୍ଲାଗି ବୋଲି କଲେକ୍ଟର ପର୍ସନାଲ ହିସାବରେ ଆସ ବୋଲି କହିଛନ୍। ସେଟା କଲେକ୍ଟର ଆଜ୍ଞା ଜାନବେ ସେ ଭିତରେ କାଣା କହିବେ ଆଜ୍ଞା। ସତ୍ ଚାଷୀକେ ଇ ନେତା ଆମର ଯେନ୍ ଆମର ବିଜେପି ଯେନ୍ ନେତାମାନେ ଅଛନ୍, ସେମାନେ ବହୁତ ହଇରାଣ କରୁଛନ୍।
ଦେଖୁନ୍, ଆମେ ଆଜି ତ ନା ଆସି, ଆମେ 50 ଦିନ 60 ଦିନ ଅଛୁ କଲେକ୍ଟର ଅଫିସ ସାମନେ ଖରା ତରା ସହିକରି ଆଜି ନା ଆସି। ତାପରେ ଆମେ ଆକ୍ଚୁଆଲି ଆମର ଧାନ ବିକବାର ଅଛି, ବାକି କିଛି ନାଇନ, ଧାନ ବିକବାର ଅଛି।
ତ ଧାନ ବିକବାର ଲାଗି ଆମକୁ 4 ମାସ ଲାଗୁଛି ଗୋଟେ ସିଜନର ଧାନ ବିକବାର ଲାଗି। ତାରପରେ 4 ମାସ ଲାଗଲା ପରେ ବି ଆମେ ପ୍ରମାଣିତ ନୁହଁ ଯେ ଆମେ ଚାଷୀ ହଉଁ କି ନୁହେଁ ହଉଁ। ଆଜ୍ଞା ମାନେ କହୁଛନ୍ ଯେ ନକଲି ଚାଷୀ, ନୌଟଙ୍କି କରୁଛନ୍, ଚାଷୀ ନେତା କାହିଁ ଆସିଲେ ଆଜ୍ଞା? ଆମେ ଚାଷୀ ଆଉ ଚାଷୀ ଯଦି ନାଇଁ ହେଇଥିବ 50 ଦିନ କେବେ ଶୋଇ ନା ପାରେ କଲେକ୍ଟର ଅଫିସ ସାମ୍ନାରେ। କେନ୍ସି ନେତା ଶୋଇ ନା ପାରେ କି କେନ୍ସି ନୌଟଙ୍କି କଲା ଶୋଇ ନା ପାରେ କି କେନ୍ସି ଚାଷୀ ନେତା ବି 50 ଦିନ ଯା ଖରା ତଳେ ଶୋଇ ନା ପାରେ ଆଜ୍ଞା। ଆମେ ଧାନ ନୁହେଁ ବିକୁ ବୋଲି ଆମେ ଶୋଇପାରୁଛୁ, ଆମର ପେଟ ଲାଗି ଆମେ ଶୋଉଛୁ। ଯେତେବେଳେ ଆମେ ଏତ୍କି ଦିନ ଆନ୍ଦୋଳନ ପରେ ଆମର ଧାନ ବିକ୍ରି ନା ହେଲା, ତ ଗଲା 24 ତାରିଖ DLPC meeting ହେଲା ଏଇ ସିଜନ ଲାଗି। ସେନୁ ଗୋଟେ ଆଜ୍ଞା ମାନେ କହିଲେ ଯେ ସାମୂହିକ ନା ଦେଇକରି ଇଣ୍ଡିଭିଜୁଆଲ ଦେଲେ ଭଲ ହେତା, ଇଣ୍ଡିଭିଜୁଆଲ ତାଙ୍କର ଫର୍ମ ମାନେ କେତେ କେତେ ଜମିର ସବୁ କାଗଜପତ୍ର ଦେଲେ ଭଲ ହେତା ବେଲେ। ତ ଗୋଟେ ଆଶାର କିରଣଟେ ଥିସି, ଚାଷୀମାନେ ସବୁବେଳେ ଆଶା କରସନ୍ ଯେ ଆମ ଧାନଟା ବିକ୍ରି ହଉ ବୋଲିକିରି। ସେ ଚାହେ ଯିଏ ବି କହୁ, ଆପଣ ଲୋକାଲ ଲୋକ ଯଦି କହିବା ଇଏ ତାମାନେ ମୁଇଁ ତମର ଧାନ ବିକ୍ରି ବୋଲେ ଗୋଟେ ବିଶ୍ୱାସ କରୁନ। ଚାଷୀ ତ ବହୁତ ସରଳ ବିଶ୍ୱାସୀ, ଆଜ ନୁହେଁ ସେ ପୂର୍ବ ହେ। ତ ଆଜ ଗୋଟେ ଆଶାଟେ ଅଛି, ଇଏ ଲାଷ୍ଟ ଆଶାଟେ ଅଛି, ଯେହେତୁ କହିଛନ୍ ସେମାନେ ଇଣ୍ଡିଭିଜୁଆଲ ଦ ବୋଲିକିରି, ତ ଗୋଟେ ଆଶାଟେ ରଖିକି ଆମେ ସବୁ ହେଇଛୁ। ଆଉ ନିଜ ନିଜ ଇଣ୍ଡିଭିଜୁଆଲ ନିଜ ନିଜ ସବୁ ଡକ୍ୟୁମେଣ୍ଟ ସେଟା ଧରିକି ଯାଇଛୁ, ଆଧାର କାର୍ଡ ତାପରେ ସବୁ ଧରିକି ଯାଇଛୁ। ଆଶାଟେ ଅଛି ଆଜ କା ବୋଲୁନ୍ ତ, ଯେହେତୁ ଏତ୍କି ଯା କିଛି ସମୟ ଷ୍ଟେଟମେଣ୍ଟ ନା ଦେଇଥି DLPC ମିଟିଂରେ ଗୋଟେ ଯାହା ହଉ ଷ୍ଟେଟମେଣ୍ଟ ଦେଇଛନ୍, ବଡ଼ଟେ କଥା କେବେ ନା ଦେଇଥି 50 ଦିନ ଭିତରେ, ଆଜ ପହିଲା ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ ଇଣ୍ଡିଭିଜୁଆଲ ଦଉନ୍ ବୋଲିକିରି।
ଆମର ଦେଶର ନେତା ଯେନ୍ ମାନେ ବି ଲୋକମାନଙ୍କର ଭିତରୁ ଏକା ଲୋକ ପ୍ରତିନିଧି ଲୋକ ବାଛିଥିସନ୍, ତ ଲୋକମାନଙ୍କର ଭିତରୁ ଏକା ଜଣେ ଯାଇଥିସନ୍। ତ ନେତା ତ ଠିକ୍ ଅଛି, ମାନେ ତାଙ୍କର ବୁଦ୍ଧି ଥିବା, ଶିଖିଥିସନ୍, ଅଭିଜ୍ଞତା ଥିବା, ପଲିଟିକ୍ସ କରବାର୍ ମାନେ ସବୁ ଜାନିଥିସନ୍, ମାନେ ରାଜନୀତିରେ ପାଦ ରଖବାର୍ ଆର୍ ସେନୁ ବିଧାନସଭାକେ ଯିବାର ଭିତରେ ଗୋଟେ ଅଭିଜ୍ଞତା ନିହାତି ଭାବେ, ଫାର୍ଷ୍ଟ ଟାଇମ୍ MLA ହଉନ୍ କି ବାର ବାର ଜିତିକିରି ଆସୁନ୍, ସେ ଯେନ୍ ରାଜନୀତିକ ଅଭିଜ୍ଞତା, ସେନେ ଭିନ୍ନ ଭିନ୍ନ ଲୋକକେ ଭେଟିଥିବେ, ଗୋଟେ ଏକ୍ସପିରିଏନ୍ସ ଥିସି। ତ ସେ ହିସାବରେ ସବୁ ପରିସ୍ଥିତିକେ ଦେଖିକିରି ନେତାମାନେ ଠିକ୍ ମାନେ ସ୍ମାର୍ଟ ହେଇଯାଇଥିସନ୍, ସେ ଭିତରେ ପୁରା ଶିଖି ଯାଇଥିସନ୍ ଠିକ୍ ଠାକ୍। କିନ୍ତୁ କଥା ହେଲା ଯେ ସେ ନେତାମାନଙ୍କୁ ଯେନ୍ ଜନତାଟା ନେତା ବନେଇଛନ୍, ସେ ତାଙ୍କର୍ନୁ ତାର ଅଧିକା ସ୍ମାର୍ଟ ନେଇ ହେଇପାରନ୍। ମାନେ ନେତା ଯେବେ ନେତାଗିରି ଆରମ୍ଭ କରିଥିସନ୍, ଯେନ୍ ପ୍ରକାର ଥିସନ୍, ସେନୁ ସଫଳ ହେବାର୍ ତକ୍ ସେ ଭିତରେ ବହୁତ କିଛି ଶିଖି ଯାଇଥିସନ୍। କିନ୍ତୁ ଯେନ୍ ଲୋକମାନଙ୍କୁ ଧରିକିରି ଏକା ସେତ୍କି ଦୂର ପହଞ୍ଚିଥିସନ୍, ସେମାନଙ୍କର୍ନୁ ତ ଅଧିକା ସ୍ମାର୍ଟ ହେଇ ନାଇଁ ପାରନ୍। ହୁଏତ ସେ ଲୋକମାନେ ହଇରାଣ ହେଇପାରନ୍ ବ୍ୟବସ୍ଥାରେ, ସିଷ୍ଟମ ଯାହା ଅବସ୍ଥା, ଭୋଟ ରାଜନୀତିରେ ଲୋକଙ୍କର ଯେନ୍ ପ୍ରକାର ଗୁରୁତ୍ୱ ଭାରତରେ ଡେମୋକ୍ରେସି ଅଛି ବୋଲିକିରି ସିଷ୍ଟମରେ ତ ନାଇଁନ, ତ ଲୋକ ହଇରାଣ ହେଇପାରନ୍, କଲବଲ ହେଇପାରନ୍ ନିଜର ଗୁହାରି ମାନେ ନିଜର ସମସ୍ୟାକେ କହିବାର୍କେ ଯାଇକିରି, କିନ୍ତୁ ମାନେ ତାଙ୍କର୍ନୁ ଅଧିକା ନେତା କେବେ ସ୍ମାର୍ଟ ହେଇ ନାଇଁ ପାରନ୍। ଇ ଦେଶରେ ଲୋକଙ୍କର ହାତେ ହିଁ କ୍ଷମତା, ଆର୍ ସେମାନେ ହିଁ ମାନେ ଠିକ୍ ଜାନସନ୍ କେତେବେଲେ କେନ୍ଟା ହଉଛେ, କାଣା ହଉଛେ, କିଏ କାଣା କରୁଛନ୍ ଯେ। ବେଲେ ଯେନ୍ ପ୍ରକାର ତାଙ୍କୁ କୁହାଗଲା ଇଣ୍ଡିଭିଜୁଆଲ ଆସିବାର କଥା, ଆସିଛନ୍ ଇଣ୍ଡିଭିଜୁଆଲ। ତ ଯେନ୍ ଚାଷୀମାନେ କଲେକ୍ଟରଙ୍କର ଅଫିସ ଆଗରେ ଆନ୍ଦୋଳନ କରୁଥିଲେ ଆର୍ ସେମାନଙ୍କର ଇଟା ଅଭିଯୋଗ ଥିଲା ଯେ ଋତୁ ଚାଷ ବେଲକେ ଯେନ୍ ଧାନ ବିକ୍ରି ନୁ ବଞ୍ଚିତ ହେଇଛନ୍ ବୋଲିକିରି, ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଆଗରେ ଗୋଟେ ମାନେ ଭିଜୁଆଲ ଦେଖବାର୍କେ ମିଲୁଛେ, ଯେନେ ସେମାନେ ଧାଡ଼ି ଲଗେଇଛନ୍ ଆର୍ ନିଜର ଯେନ୍ ଦାବି ଥିଲା ସେ ସବୁକେ ଫେର୍ ଥରେ କହିଛନ୍। ଜିଲ୍ଲାପାଳଙ୍କର ଅଫିସ ବାହାରେ ଧାରଣାନେ ବସିଥିଲେ। ବରଗଡ଼ ଜିଲ୍ଲାର ଯେନ୍ ଋତୁ ଚାଷର ଧାନ ଘିନା ହେଲା, ସେନୁ ବଞ୍ଚିତ ହେଇଥିବାର ଚାଷୀ ଅଭିଯୋଗ କରୁଛନ୍। ତ ସେ ନିଜର ଯେନ୍ ଧାନ ଅଛେ ସେଟାକେ ବିକବାର ଲାଗି ଫେର୍ ଥରେ ଆଗକେ ଆସିଛନ୍। ଗଲା DLPC ବୈଠକ ନେ ଯେତେବେଳେ ବରଗଡ଼, ଅତାବିରା, ଭଟଲି, ବିଜେପୁର ବିଧାୟକମାନଙ୍କର ସାଙ୍ଗେ ଜିଲ୍ଲାପାଳ ଯେନ୍ ବି ସେମାନଙ୍କୁ ସଜେସନ୍ ଦେଇଥିଲେ, ପରାମର୍ଶ ଦେଇଥିଲେ, ସେ ହିସାବରେ ବଞ୍ଚିତ ଚାଷୀମାନେ ଯେନ୍ମାନେ କି ଲଗାତାର ପ୍ରତିବାଦ କରି ଆସୁଛନ୍, ଗୁହାରି କରି ଆସୁଛନ୍, ଦାବି କରି ଆସୁଛନ୍, ସଜେସନ୍ ହିସାବରେ ଇଣ୍ଡିଭିଜୁଆଲ ହିସାବରେ ଆସିକିରି ଜିଲ୍ଲାପାଳଙ୍କର ଅଫିସ ଆଗରେ ଲାଇନ୍ ଲଗେଇଥିବା ଖବର ରହିଛି। ସେମାନଙ୍କର କହିବାର କଥା ଥିଲା ଯେ ତାଙ୍କର ସବୁ କାଗଜପତ୍ର ସୋସାଇଟି ସେମାନେ ଦେଇଥିଲେ, ହେଲେ ସିଷ୍ଟମର ଲାଗି ଯେନ୍ଟା ବି ହଉ ତାଙ୍କର ପଞ୍ଜୀକୃତ ନାଇଁ ହେଇପାରି। ଯେନ୍ ଚାଷୀମାନେ ବଞ୍ଚିତ ହେଇଗଲେ ସେମାନେ ଜିଲ୍ଲାପାଳଙ୍କର ଠାନୁ MLA ମାନଙ୍କର ତକ୍ କଥା ପହଞ୍ଚେଇଥିଲେ, ଧାରଣାକେ ବି ଉତରିଥିଲେ। ଧାରଣାନେ ଯେତେବେଳେ ବସିଥିଲେ ସେତେବେଳେ ତାଙ୍କୁ ବୁଝାସୁଝା ବି କରାଯାଇଥିଲା, ଟୋକନ ଆସବା ବୋଲିକିରି କୁହାଯାଇଥିଲା। ସେତେବେଳେ ଫେର ଧାରଣାନୁ ହଟିଥିଲେ ଚାଷୀମାନେ। ହେଲେ ଏତ୍କି ଦିନ ଡେରି ଉତାରୁ ବି ଯେତେବେଳେ ନା ଟୋକନ ଆସିଲା ନା ଧାନ ଉଠଲା, ସେମାନେ ଫେର ଥରେ ରାସ୍ତାକେ ଉତରିଲେ ଆର୍ ଲଗାତାର ହିସାବରେ ଧାନ ଉଠାବାର ନେଇକରି ଅଭିଯୋଗ କରି ଆସୁଛନ୍, ଦାବି କରି ଆସୁଛନ୍। ତ ମିଟିଂ ଉତାରୁ ଯେତେବେଳେ ଇଣ୍ଡିଭିଜୁଆଲ କଥା ପଡ଼ଲା, ଚାଷୀଙ୍କର ଇଣ୍ଡିଭିଜୁଆଲ ଦାବି ଇହାଦେ ଜିଲ୍ଲାପାଳଙ୍କର ମାନେ ଅଫିସ ଆଗରେ ଦେଖବାର୍କେ ମିଲିଛେ।
ସେମାନେ କହୁଛନ୍ ଯେ ଇଣ୍ଡିଭିଜୁଏଲ ଆସିଛୁ, ଆମର କଥା ଶୁଣ ଆର୍ ଆମର ଧାନକେ ଉଠାଅ। ଇ ଯେନ୍ ଘଟଣାଟା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଛେ। ମାନେ ସେମାନଙ୍କର କହିବାର କଥା, ମାନେ ଯଦି ଚାଷୀଙ୍କର କଥାକେ ଦେଖାଯିବା, ସେମାନଙ୍କର ଦାବିଟା କାଣା? ମାନେ ତାଙ୍କୁ ଯେତେ ପ୍ରକାର ଅଭିଯୋଗ କଲେ କି ତାଙ୍କୁ ଟାର୍ଗେଟ କଲେ କି ତାଙ୍କୁ ଯାହା ଯାହା ଅପମାନିତ କରାଗଲେ ବି ସେମାନେ କହୁଛନ୍ କାଣା? ଧାନଟା ଉଠାଯାଉ। ତ ସେଥିର୍ଲାଗି ମାନେ ତାଙ୍କୁ ଯେନ୍ ଭେଟବାର କଥା କି ତାଙ୍କୁ ଯେନ୍ କହିବାର କଥା, ସେଟା ସେମାନେ କହୁଥିଲେ। ବୈଠକରେ ବି ସେ କଥା ଉଠଲା। ତାରପରେ ସେନୁ ଯେନ୍ଟା ସଜେସନ୍ ତାଙ୍କର ପାଖକେ ଯେନ୍ କଥାଟା ପହଞ୍ଚିଲା ଯେ ଇ ଚର୍ଚ୍ଚା ଇଟା ହେଇଛେ ବୋଲିକିରି, ସେ ହିସାବରେ ଫେର୍ ଥରେ ଆସିଛନ୍। ବେଲେ ଇହାଦେ ତାରପରେ କାଣା କରାଯିବା? ମାନେ ଇଣ୍ଡିଭିଜୁଆଲ ଜଣେ ଉତାରୁ ଜଣଙ୍କର କଥା ଶୁଣବେ, ଅଫିସ ତ ଗୋଟେ ଟାଇମ୍ ତକ୍ ଚାଲବା। ତ ଧାନ ଘିନା କଥା ଚାଷୀ ଇସ୍ୟୁଟା ବରଗଡ଼ରେ ଖାମଖିଆଲି ନାଇଁ। ସେ ଯେନ୍ମାନେ ସେ ଅଫିସକେ ସମ୍ଭାଲୁଛନ୍, ଯେନ୍ମାନେ ନୀତି ନିର୍ଦ୍ଧାରକ ହେଇଛନ୍, ସେମାନେ ଯାହା ବି କରୁଛନ୍ ତାର ଆଗରୁ ଚାଷୀଙ୍କର ଖାସ କରି ଯଦି ଇସ୍ୟୁ ଥିବା ବେଲେ ଭାବି ଚିନ୍ତିକିରି କରବାର କଥା, ନହେଲେ ନିଜର ଉପରକେ ଏକା ସେଟା ଉଲ୍ଟିଆ ପଡ଼ବା। ଚାଷୀଙ୍କର ନୁ ତ ଜିତି ନାଇଁ ପାରନ୍, ସେମାନଙ୍କର ସଂଖ୍ୟା ଯେତ୍କି, ମାନେ ହେଇ ନେତାମାନଙ୍କର ଏକା ଭାଗ୍ୟ ତ ହେଇ ଚାଷୀମାନେ ଏକା ନିର୍ଦ୍ଧାରଣ କରିବେ, ଥରେକେ ତ ସରେ ନାଇଁ। ବୋଲେ ସେମାନଙ୍କର ନୁ ତ ଅଧିକା ସ୍ମାର୍ଟ ହେଇ ନାଇଁ ପାରନ୍। ସେମାନଙ୍କର ସେଟା ଲୋକାଲ ଜାଗା, ଧରୁନ୍ ଜିଲ୍ଲାପାଳଙ୍କର ଅଫିସରେ ଏମ୍ପ୍ଲୟି ମାନେ ଅଛନ୍, ଅଧିକାରୀ ମାନେ ଅଛନ୍, ସେମାନେ ନିଜର କାମ କରୁଛନ୍, କିନ୍ତୁ ତାଙ୍କର ପାଖକେ ଯେନ୍ ଚାଷୀମାନେ ଆସୁଛନ୍, ସେ ଚାଷୀଙ୍କର ତ ସେଟା ନିଜର ଜାଗା, ତାଙ୍କର ଘର, ତାଙ୍କର ଜୀବନ ଜୀବିକା ସେନେ ଅଛି। ତ ମାନେ ନିଜର ସେତେ ଏତ୍କି ଦିନ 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 ଧରିକରି ସେମାନେ ଅଭିଯୋଗ କରୁଛନ୍ ନା, ସେମାନେ ଆନ୍ଦୋଳନ କରୁଛନ୍, କଥା ଯେତେ ଦିନ ତକ ନାଇଁ ଶୁନବେ ମାନେ ଚାଲିଥିବା ବୋଲିକିରି ବି କହୁଛନ୍। କାଣା କରବେ ନିଷ୍ପତ୍ତି ଆଗକେ ଚାଷୀମାନେ ତାଙ୍କର ଉପରେ ରହିଲା, କିନ୍ତୁ ନାଇଁ ତ ହାରିଯିବାର। ଯେନ୍ ଜୋସ୍ରେ ଯେନ୍ ଉତ୍ସାହର ସାଙ୍ଗେ ସେମାନେ ନିଜର ହକର ଲଢ଼େଇ ଲଢ଼ୁଛନ୍, ଲଢ଼ୁଛନ୍, ଇହାଦେ ତକ ବି ଲଢ଼ୁଛନ୍ ଏତ୍କି ଖରାରେ ବି। ତ ଏତ୍କି ଖରା ଯେନ୍ମାନଙ୍କୁ କିଛି ଫରକ ନା ପଡ଼ବା, ମାନେ ଅଟଲ ହେଇକିରି ସେନେ ଜୁଗିଛନ୍ ଯେ ତାଙ୍କର ଧାନ କେନ୍ତାକିରି ଉଠବା ବୋଲିକିରି, ତ ଆର୍ କାଣା କହିଲେ ତାଙ୍କୁ କିଛି ଥୁଡ଼େ ଫରକ ପଡ଼ବା। ସେମାନଙ୍କର ଗୁଟେ ନ ଦାବି ଯେ ଧାନଟା ଉଠୁ, ଇଣ୍ଡିଭିଜୁଆଲ ବଏଲ ଇଣ୍ଡିଭିଜୁଏଲ ଆସିଛୁ, ଇଣ୍ଡିଭିଜୁଆଲ କଥା ଶୁଣ ଆର୍ ଇଣ୍ଡିଭିଜୁଆଲ ଧାନ ଉଠ, ଇଟା ହଉଛେ କଥା। ବାକି ସେ ଯେନ୍ ଲାଇନ୍ ସେଟା ଚର୍ଚ୍ଚାର କାରଣ ପାଲଟିଛେ, ଆର୍ କେନ୍ତା ହିସାବରେ ଫେର୍ ସେଟାକେ ପ୍ରଶାସନ ମ୍ୟାନେଜ କରୁଛେ, ହ୍ୟାଣ୍ଡେଲ କରୁଛେ ଯେ ସେଟା ଦେଖଲା ବାଗିର କଥା। ଜୁହାର।